ମୌସୁମୀ ଆସିଲା, ଲଘୁଚାପ ବି ହେଲା, ଆଉ ତା ସାଙ୍ଗକୁ ତୁହାକୁ ତୁହା ବର୍ଷା ବି ହେଲା। କିନ୍ତୁ କେହି ଭାବିନଥିଲେ ଏହି ବର୍ଷା ଆରମ୍ଭରୁ ହିଁ ରାଜ୍ୟବାସୀଙ୍କ ନିଦ ହଜାଇଦେବ। ମାତ୍ର କେଇଟା ଦିନ ଭିତରେ ସାରା ଓଡ଼ିଶାର ଚିତ୍ର ବଦଳିଗଲା। ଯେଉଁ ଆକାଶରୁ ଅଗ୍ନି ବର୍ଷୁଥିଲା, ସେଇ ଆକାଶରୁ ବର୍ଷା ଝରିଲା। ଆଉ ଏମିତି ଝରିଲା ଯେ ପୁରା ରାଜ୍ୟରେ ଏବେ ଆତଙ୍କ। ଆଜ୍ଞା ହଁ, ବର୍ଷା ବିପାତ ପରେ ଏବେ ବନ୍ୟାର ଭୟ। ଯେଉଁ ନଦୀ ଦିନେ ଶୁଖିଲା ପଡ଼ିଥିଲା, ସେଇ ନଦୀଗୁଡ଼ା ଏବେ ସାରା ଓଡ଼ିଶାକୁ ବୁଡ଼ାଇବାକୁ ପ୍ରସ୍ତୁତ ହେଲେଣି। ତେବେ ଦର୍ଶକ ବନ୍ଧୁ, ବର୍ଷା ପରେ ଏବେ ଚିନ୍ତା ବଢ଼ାଇଛି ବନ୍ୟା। ବୈତରଣୀ ନଦୀ ଏବେ ଉଗ୍ର ରୂପ ଧାରଣ କରିସାରିଛି। ଆଖୁଆପଦାରେ ବିପଦ ସଂକେତ ତଳେ ଥିଲେ ବି ଯାଜପୁରର ତଳିଆ ଅଞ୍ଚଳ ଦଶରଥପୁର ବ୍ଲକରେ ବୈତରଣୀ ନଦୀ ନିଜର ସବୁ ସୀମା ପାର କରିଦେଇଛି। ବିପଦ ସଂକେତ 5.49 ମିଟର ଥିବାବେଳେ ପାଣି ହଠାତ୍ ମାଡ଼ିଯାଇ 10.47 ମିଟର ଉପରେ ପ୍ରଭାବିତ ହେଉଛି। ଭାବନ୍ତୁ, ସୀମାରୁ ପ୍ରାୟ 2 ଗୁଣା ଅଧିକ ପାଣି। ଯାଜପୁର ଏବଂ ଭଦ୍ରକ ଜିଲ୍ଲାକୁ ହାଇ ଆଲର୍ଟ ଜାରି କରାଯାଇଛି। କେଉଁ ସମୟରେ ବି ବନ୍ଧ ଭାଙ୍ଗି ଗାଁ ଗୁଡ଼ିକ ପାଣିରେ ଭାସିବାର ଆଶଙ୍କା ଦେଖାଦେଇଛି। ସେହିଭଳି ଲୋକଙ୍କୁ ଡରାଇଲାଣି ହୀରାକୁଦ ଡ୍ୟାମ୍। ସମ୍ବଲପୁରର ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ହୀରାକୁଦ ଜଳଭଣ୍ଡାରର ଜଳସ୍ତର 604.27 ଫୁଟକୁ ଛୁଇଁ ସାରିଲାଣି। ଆଉ ଆସନ୍ତା 9 ତାରିଖରେ ଖୋଲିବାକୁ ଯାଉଛି ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସନ ଗେଟ୍। ତେବେ ଯେତେବେଳେ ହୀରାକୁଦର ସେହି ଗେଟ୍ ଖୋଲିବ, ତଳମୁଣ୍ଡରେ ଥିବା ମହାନଦୀ ଅବବାହିକାର କ'ଣ ଅବସ୍ଥା ହେବ, ଏବେଠୁ ଭାବିଲେ ଡର ଲାଗୁଛି। ତେବେ ସମ୍ଭାବ୍ୟ ପରିସ୍ଥିତିକୁ ନେଇ ସେପଟେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଜରୁରୀକାଳୀନ ସମୀକ୍ଷା ବୈଠକ କରିଛନ୍ତି। ପ୍ରକୃତି ଯଦି ଏହି ମହାତାଣ୍ଡବ କରେ, ତେବେ ସରକାର କିଭଳି ଏହାକୁ ସାମ୍ନା କରିବେ, ସେ ଦିଗରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି। ତେବେ ବର୍ଷା ତ ଥମି ଯାଇଛି, କିନ୍ତୁ ଏହି ବନ୍ୟାର ଭୟ ଓଡ଼ିଶାବାସୀଙ୍କୁ ଶୋଇବାକୁ ଦେଉନି। ସେପଟେ ଆଗକୁ ଆଉ ଏକ ଲଘୁଚାପ ଆସୁଥିବାରୁ ସମୟ କହିବ ଆଗକୁ କ'ଣ ହେବ। Bureau report, Odisha Bhaskar.
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ